ନାରୀ ସୁରକ୍ଷା, ନାରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଏବେ ବି ଅନେକ କ୍ଷେତ୍ରରେ ନାରୀ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କଟକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ଗାଁର ଲକ୍ଷ୍ମୀପ୍ରିୟା ବେହେରା, ଯିଏ ବିବାହର ମାତ୍ର 4 ମାସ ଭିତରେ ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନାର ଶିକାର ହୋଇ ଶଯ୍ୟାଶାୟୀ ହୋଇଛି।
ଆପଣଙ୍କ ଟିଭି ପରଦାରେ ଦୁଇଟି ଦୃଶ୍ୟ, ଗୋଟିଏ ଚଳିତ ବର୍ଷ ଜୁନ୍ ମାସର, ଅନ୍ୟଟି ନଭେମ୍ବରର। ଜୁନ୍ 16 ତାରିଖରେ ଅନେକ ସ୍ୱପ୍ନ ନେଇ ବିବାହ ବେଦୀରେ ବସିଥିବା ଲକ୍ଷ୍ମୀପ୍ରିୟା ବେହେରା ଅକ୍ଟୋବର 17 ତାରିଖରୁ ଶଯ୍ୟାଶାୟୀ। ବୈବାହିକ ଜୀବନର ମାତ୍ର 4 ମାସ ଭିତରେ ତାଙ୍କ ସହ ଘଟିଥିବା ଘଟଣାକୁ ବି କହିବା ପାଇଁ ତାଙ୍କର ଶକ୍ତି ନାହିଁ। ଅଭିଯୋଗ ଅନୁସାରେ ସ୍ୱାମୀ ଓ ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନା ଲକ୍ଷ୍ମୀପ୍ରିୟାଙ୍କୁ ଏହି ବେଡ୍ ଉପରେ ପଡ଼ି ରହିବାକୁ ବାଧ୍ୟ କରିଛି।
ବାହାଘର ହେଇଥିଲା ଏଇ ବଡ଼ ଖରମଙ୍ଗାରେ 18/6ରେ, କିନ୍ତୁ 18/6ରୁ 3-4 ମାସ ଭିତରେ ବିବାହରେ ସେ ବହୁତ ବାର ଟର୍ଚର୍ କଲେ। ତାପରେ ସେ ଝିଅ କୁ ନେଇଗଲେ ବରପାଲି।
4 ମାସର ବୈବାହିକ ଜୀବନରେ ଭଟ୍ଟା, ଶଯ୍ୟାଶାୟୀ କଲା ସୈତାନ ସ୍ୱାମୀ। କଟକ ଗୋବିନ୍ଦପୁର ଥାନା ବ୍ରାହ୍ମଣ ସାଇଲୋ ଗାଁର ବିପିନ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟା ଗତ ଜୁନ୍ରେ ସେଇ ଥାନା ବଡ଼ ଖରମଙ୍ଗା ଗାଁର ସୁଦର୍ଶନ ବେଉରାଙ୍କ ପୁଅ ରାଜେଶଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଯାନି ଯୌତୁକ ମଧ୍ୟ ଦେଇଥିଲେ ଲକ୍ଷ୍ମୀଙ୍କ ବାପା। ହେଲେ ବିବାହର ମାତ୍ର 8 ଦିନ ପରଠାରୁ ଝିଅକୁ ଜ୍ୱାଇଁ ଓ ଶାଶୁଘର ଲୋକେ ନିର୍ଯାତନା ଦେଇ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତଥାପି ପୁଲିସ କୌଣସି ପଦକ୍ଷେପ ନେଉନଥିବା ଲକ୍ଷ୍ମୀଙ୍କ ମା ଅଭିଯୋଗ କରିଛନ୍ତି। ସେପଟେ କଟକ ସଦର ଉପଖଣ୍ଡ ଏସ୍ଡିପିଓ କହିଛନ୍ତି, ଅଭିଯୋଗ ଆଧାରରେ ଯୌତୁକ ନିର୍ଯାତନା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ଆମ ଏଫଆଇଆର୍ କପି ରଖିଲେ ଆଉ ଆମକୁ ଆଜି ଦେବୁ କାଲି ଦେବୁ କପି କହି କହିକି ଆମକୁ 8-10 ଥର ଦୌଡ଼ିଲେ। ଝିଅକୁ ବି ମୁଁ ସାଙ୍ଗରେ ନେଇକି ଯାଇଥିଲୁ। ଝିଅର ଏ ଅବସ୍ଥା ସେମାନେ ନିଜେ ଦେଖିଲେ, କିନ୍ତୁ ଆମକୁ କୌଣସି ପ୍ରକାର ଆଇନର ସହାୟତା ମିଳିଲାନି। ଆମକୁ ଉଚିତ ନ୍ୟାୟ ମିଳୁ।
ବଧୂ ନିର୍ଯାତନା କେସ୍ ରେଜିଷ୍ଟ୍ରେସନ ହୋଇଛି। ରେଜିଷ୍ଟ୍ରେସନ ହେଇକି ବର୍ତ୍ତମାନ ତଦନ୍ତାଧୀନ ଅଛି। ଆଉ ତଦନ୍ତ କରି ଯାହା ପ୍ରମାଣ ମିଳିବ, ସେ ଅନୁଯାୟୀ ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଧୂ ନିର୍ଯାତନା ଘଟଣାର ତଦନ୍ତ ପରେ ବିଚାର କ'ଣ ହେବ ତାହା ତ ସମୟ କହିବ। ହେଲେ ବାହା ହୋଇ ନୂଆ ସଂସାର ଗଢ଼ିବାର ସ୍ୱପ୍ନ ନେଇ ଆଗକୁ ବଢ଼ିଥିବା ଲକ୍ଷ୍ମୀପ୍ରିୟା ବାପଘର ଖଟରେ ପଡ଼ି ଭବିଷ୍ୟତକୁ ଅପେକ୍ଷା କରି ରହିଛନ୍ତି। କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।